ଆମେ କରିବୁନି ସବସ୍କ୍ରାଇବ, କରିବୁନି। ତମେ କ'ଣ କରିପାରିବ? ଆମେ ଭିଡ଼ିଓ ଦେଖିବୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବୁନି, ଲାଇକ୍ କରିବୁନି, କିଛି କରିବୁନି। ତାହା ବି ସତ କଥା। ମୁଁ କ'ଣ ବା କରିପାରିବି? ଆପଣମାନଙ୍କ ଇଚ୍ଛା। ମୁଁ ଆପଣମାନଙ୍କ ପାଇଁ ଏତେ କଷ୍ଟ କରି ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଆଣୁଛି, କିନ୍ତୁ ଆପଣମାନେ ଏତେ ସୁନ୍ଦର ସୁନ୍ଦର ସବୁ ଜୋତା ଅଛି ନା, ମୁଁ କିନ୍ତୁ ଗୋଟିଏ ବି ପିନ୍ଧି ପାରୁନାହିଁ। ଶୀତ ଦିନ ସାରା କେବଳ ସେଇ ଫୁଲ୍ ସୁ ହିଁ ପିନ୍ଧୁଛି। କାହିଁକି ଜାଣିଛନ୍ତି? ମୋର ଗୋଡ଼ର ଗଇଁଠି ନା ପୁରାପୁରି ଫାଟି ଯାଇଛି, ଫାଟିକି ପୁରା ଆଁ ପୁରା ଆଁ ହେଇକି ଅଛି। କ'ଣ କରିବି ଯେ, ଖରାପ ଲାଗୁଛି ଲୋକଙ୍କ ଆଗକୁ ଯିବା ପାଇଁ। ସେଥିପାଇଁ ଶୀତ ଦିନ ସାରା କେବଳ ସେଇ ଫୁଲ୍ ସୁ ହିଁ ପିନ୍ଧିକି ଯାଉଛି। Hello everyone, welcome to Prink. ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ଏବଂ ବହୁତ ହିଁ ପଜିଟିଭ ଅଛନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯଦି ଆପଣମାନଙ୍କର ଗୋଡ଼ର ଗଇଠି ପୁରା ଫାଟିକି ଆଁ ହେଇଯାଇଥାଏ, ସରି, ମାନେ ଯଦି ଆପଣମାନଙ୍କର ଗୋଡ଼ର ଗଇଠି ଫାଟି ଯାଇଥାଏ, ଆପଣମାନେ ବହୁତ ପ୍ରକାର ରେମିଡି, ବହୁତ ପ୍ରକାର କ୍ରିମ୍ ସବୁ କିଛି ଟ୍ରାଏ କରିସାରିଲେନି, ତଥାପି କିଛି କାମ ଦେଉନାହିଁ, ତେବେ ଆଜିର ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏମିତି ଏକ ସ୍ପେଶିଆଲ ରେମିଡି ସେୟାର କରିବି, ଯେତେ ବି ଆପଣମାନଙ୍କର ଗୋଡ଼ର ଗଇଠି ଫାଟି ଯାଇଥାଉ, ଯେତେ ଅଧିକା ଫାଟିଥାଉ, ତାହା ନିଶ୍ଚୟ ଠିକ ହବ। ଲେଟ୍ ନ କରି ଚାଲନ୍ତୁ ଦେଖିବା ତାହାକୁ ଆମେ କେମିତି ପ୍ରିପେୟାର କରିବା।
ଏହି ରେମିଡ଼ିକୁ ପ୍ରିପେୟାର କରିବା ପୂର୍ବରୁ ଆପଣମାନଙ୍କୁ ନେବାର ଅଛି ପିଓର ସୋରିଷ ତେଲ। ଆଜ୍ଞା ହଁ, ସବୁବେଳେ ଚେଷ୍ଟା କରିବେ ପିଓର ଅର୍ଗାନିକ୍ ସୋରିଷ ତେଲ ୟୁଜ୍ କରିବା ପାଇଁ। ମୁଁ ସେହି ସୋରିଷ ତେଲର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି। ତ ଆପଣମାନଙ୍କୁ ପିଓର ସୋରିଷ ତେଲ ନେବାର ଅଛି, ଠିକ୍ ଅଛି? ଯେମିତି ସେଥିରେ କିଛି ବି ମିଶି ନଥିବ, ପିଓର ସୋରିଷ ତେଲ ନେବାର ଅଛି। ଆମେ ଯେଉଁ ସୋରିଷ ତେଲ ମାନେ ଖାଇଥାଉ, ଯେଉଁ ଆମେ ମାର୍କେଟରୁ କିଣିଥାଉ, ଆପଣମାନଙ୍କୁ ସେହି ତେଲ ନେବାର ନାହିଁ। ଆପଣମାନଙ୍କୁ ଯେଉଁ ତେଲ ସ୍କିନ୍ରେ ଆମେ ୟୁଜ୍ କରିବା ପାଇଁ ଯେଉଁ ତେଲ ଥାଏ, ଯେଉଁ ସୋରିଷ ତେଲ, ତ ଆପଣମାନଙ୍କୁ ସେହି ସୋରିଷ ତେଲ ନେବାର ଅଛି। ପୁରାପୁରି ଅର୍ଗାନିକ୍ ସୋରିଷ ତେଲ ଆପଣମାନଙ୍କୁ ଏଠାରେ ନେବାର ଅଛି, ଠିକ୍ ଅଛି? ଦେନ୍ ସେଥିରେ ଆପଣମାନଙ୍କୁ ଏଡ଼୍ କରିବାର ଅଛି କ୍ୟାଣ୍ଡେଲ୍, ମାନେ ମହମବତୀ। ଆମେ ଯେଉଁ ଦୀପାବଳିରେ ମହମବତୀ ଜାଳିଥାଉ, ଆପଣମାନଙ୍କୁ ସେଇ ମହମବତୀ ନେବାର ଅଛି। ଆପଣମାନଙ୍କୁ ଏଠାରେ ହ୍ୱାଇଟ୍ କଲର୍ର ମହମବତୀ ନେବାର ଅଛି, ଠିକ୍ ଅଛି? ଆପଣମାନେ ଦେଖିପାରୁଥିବେ, ଇମେଜ୍ ଦେଖି ଜାଣିପାରୁଥିବେ। ଆପଣମାନଙ୍କୁ ଠିକ୍ ଏମିତି ହ୍ୱାଇଟ୍ କଲର୍ର ମହମବତୀ ନେବାର ଅଛି। ଦେନ୍ ଆପଣମାନଙ୍କୁ ଗୋଟିଏ କପ୍, ଧ୍ୟାନ ରଖିଥିବେ, ଗୋଟିଏ କପ୍ ସୋରିଷ ତେଲରେ ଆପଣମାନଙ୍କୁ 4ରୁ 5ଟି ମହମବତୀକୁ ଖଣ୍ଡ ଖଣ୍ଡ କରି କାଟି ତାର ସୂତାକୁ ବାହାର କରିଦେବେ। ଖାଲି ମହମବତୀକୁ ଖଣ୍ଡ ଖଣ୍ଡ କରି କାଟି ତାହାକୁ ଭଲ ଭାବରେ ସୋରିଷ ତେଲ ସହିତ ଆପଣମାନଙ୍କୁ ବଏଲ୍ କରିନେବାର ଅଛି। ଦେନ୍ ବଏଲ୍ କରିସାରିଲା ପରେ ଆପଣମାନଙ୍କୁ ଏହି ତେଲକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବାର ଅଛି। ଦେନ୍ ତାପରେ ଆପଣମାନଙ୍କୁ ଗୋଡ଼କୁ ଭଲ ଭାବରେ କ୍ଲିନ୍ କରିନେବାର ଅଛି। ଗଇଠିକୁ ଭଲ ଭାବରେ ଆପଣମାନଙ୍କୁ ସଫା କରିନେବାର ଅଛି। ଗୋଡ଼ର ଗଇଠିକୁ ଭଲ ଭାବରେ ଘଷିକି ସଫା କରିସାରିଲା ପରେ ଆପଣମାନଙ୍କୁ ପୁରାପୁରି ଭଲ ଭାବରେ ତାହାକୁ ଧୋଇ ପରିଷ୍କାର କରିନେବାର ଅଛି। ଦେନ୍ ଗଇଠିକୁ ପୁରାପୁରି ଡ୍ରାଏ କରିନେବାର ଅଛି। ଏହି ସମୟ ଭିତରେ ଆମ ଅଏଲ୍ ବି ପୁରାପୁରି ଥଣ୍ଡା ହୋଇଯାଇଥିବ ଏବଂ ତାହା ପୁରାପୁରି ବସି ଯାଇଥିବ। ଦେନ୍ ଆପଣମାନଙ୍କୁ ତାହାକୁ ନେଇ ଆପଣଙ୍କ ଗୋଡ଼ ଗଇଠିରେ ଭଲ ଭାବରେ ମସାଜ କରିନେବାର ଅଛି। ପୁରାପୁରି ଭଲ ଭାବରେ ଟିକେ ଟାଇମ୍ ଦେଇ ଭଲ ଭାବରେ ମସାଜ କରିନେବାର ଅଛି। ଯେଉଁଠି ଫାଟିଥିବ, ସେହିସବୁ ଜାଗାରେ ମସାଜ କରିନେବାର ଅଛି। ମସାଜ କରିସାରିଲା ପରେ ଆପଣମାନଙ୍କୁ ସକ୍ସ ପିନ୍ଧି ନେବାର ଅଛି। ଆଦୌ ବି ଗୋଡ଼କୁ ଖାଲି ଛାଡ଼ିବେ ନାହିଁ। ଆପଣମାନଙ୍କୁ ସକ୍ସ ପିନ୍ଧି ନେବାର ଅଛି, ଯାହାଦ୍ୱାରା ଆମେ ଯେଉଁ ଅଏଲ୍ ଲଗାଇଥିବା ଆମ ଗୋଡ଼ ଗଇଁଠିରେ, ତାହା ଆଉ କୌଣସି ଜାଗାରେ ଲାଗିବ ନାହିଁ ଏବଂ ଭଲ ଭାବରେ ଭେଦିକି ରହିବ, ଠିକ୍ ଅଛି? ଯଦି ଆପଣମାନେ ଏମିତି ପ୍ରତ୍ୟେକ ଦିନ ରାତିରେ ଗୋଡ଼ ଗଇଠିରେ ଏହି ଅଏଲ୍କୁ ଲଗାଉଛନ୍ତି, ଆପଣଙ୍କ ଗୋଡ଼ ଗଇଠି ଆଦୌ ବି ଫାଟିବ ନାହିଁ, ବହୁତ ହିଁ ସଫ୍ଟ ରହିବ ଏବଂ ଫେୟାର ଦେଖାଯିବ ଏବଂ ପୁରାପୁରି ମୁଲାୟମ ହୋଇଯିବ। ଆପଣମାନେ ପ୍ରତ୍ୟେକ ଦିନ ଏହାକୁ କରନ୍ତୁ। ଏହାକୁ କରିସାରିଲା ପରେ କ'ଣ ରେଜଲ୍ଟ ପାଇଲେ ମୋତେ
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ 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 ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଆମେ କରିବୁନି ସବସ୍କ୍ରାଇବ୍, କରିବୁନି। ତମେ କ'ଣ କରିପାରିବ? ଆମେ ଭିଡ଼ିଓ ଦେଖିବୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବୁନି, ଲାଇକ୍ କରିବୁନି, କିଛି କରିବୁନି। ତାହା ବି ସତ କଥା। ମୁଁ କ'ଣ ବା କରିପାରିବି? ଆପଣମାନଙ୍କ ଇଚ୍ଛା।
ମୁଁ ଆପଣମାନଙ୍କ ପାଇଁ ଏତେ କଷ୍ଟ କରି ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଆଣୁଛି, କିନ୍ତୁ ଆପଣମାନେ ପ୍ଲିଜ୍ ଗୋଟିଏ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ସବସ୍କ୍ରାଇବ୍ରେ କିଛି ବି ପଇସା ପଡ଼ୁନି ଫ୍ରେଣ୍ଡସ୍, ବାସ୍ ମୋତେ ଟିକେ ଖୁସି ହିଁ ମିଳିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଫ୍ରେଣ୍ଡସ୍ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.